ବିଶେଷଜ୍ଞଙ୍କ ଚେତାବନୀ, କୋଭିଡ-19ର ଉତ୍ପତ୍ତି ସ୍ପଷ୍ଟ ନହେଲେ କୋଭିଡ-26 ଓ କୋଭିଡ-32 ଭୋଗିବାକୁ ପଡ଼ିବ। କରୋନା ଭାଇରସର ଉତ୍ପତ୍ତି କେଉଁଠୁ ହୋଇଛି, ଏହା ଜାଣିବା ପାଇଁ ଚୀନ ଉପରେ କ୍ରମାଗତ ଭାବେ ଚାପ ବଢ଼ିବାରେ ଲାଗିଛି। ଏବେ ଆମେରିକାର କିଛି ରୋଗ ବିଶେଷଜ୍ଞ କହିଛନ୍ତି ଯେ ଭବିଷ୍ୟତରେ କରୋନା ମହାମାରୀକୁ ଏଡ଼ାଇବାକୁ ହେଲେ ଏହାର ଉତ୍ପତ୍ତି ସ୍ଥଳ ଜାଣିବାକୁ ହେବ। ଏଥିପାଇଁ ଚୀନ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକ। ଯଦି ଏହା ନ ହୁଏ, ତେବେ ବିଶ୍ୱକୁ କୋଭିଡ-26 ଏବଂ କୋଭିଡ-32ର ଦଶା ଭୋଗିବାକୁ ପଡ଼ିବ। ଟ୍ରମ୍ପ ସରକାର ବେଳେ ଖାଦ୍ୟ ଏବଂ ଔଷଧ ନିଗମର କମିଶନର ଥିବା ତଥା ବର୍ତ୍ତମାନ ଫାଇଜର କମ୍ପାନୀର ବୋର୍ଡ ସଦସ୍ୟ ସ୍କଟ୍ ଗାଟଲିଫ୍ କହିଛନ୍ତି ଯେ ଚୀନର ଉହାନ ଲ୍ୟାବରୁ କରୋନା ଭୂତାଣୁ ବାହାରିଥିବା ନେଇ ଏବେ ଅନେକ ତଥ୍ୟ ରହିଛି। ଏକ ଟିଭି କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଚୀନ ଏପର୍ଯ୍ୟନ୍ତ ଏଭଳି କୌଣସି ପ୍ରମାଣ ଦେଇନାହିଁ, ଯାହାକି ଉହାନ ଲ୍ୟାବରୁ କରୋନା ଭୂତାଣୁ ବାହାରି ନାହିଁ ବୋଲି ପ୍ରମାଣିତ ହେବ। ଅନ୍ୟପକ୍ଷରେ ଏହା ମଧ୍ୟ ନିଶ୍ଚିତ ହୋଇନାହିଁ ଯେ ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଛି। ଅନ୍ୟ ଏକ ଟିଭି କାର୍ଯ୍ୟକ୍ରମରେ Texas Children Hospital Center for Vaccine ଡେଭଲପମେଣ୍ଟର Peter ହଟେଜ କହିଛନ୍ତି ଯେ ମହାମାରୀ ଉତ୍ପତ୍ତି ଯଦି ସ୍ପଷ୍ଟ ନ ହୁଏ, ତେବେ ଭବିଷ୍ୟତରେ ଏହା ବିଶ୍ୱରେ ବାରମ୍ବାର ଏପରି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ସେ ଆହୁରି କହିଛନ୍ତି ଯେ କୋଭିଡ-19ର ଉତ୍ପତ୍ତି ଯେତେଦିନ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମକୁ ଏହିଭଳି କୋଭିଡ-26 ଏବଂ କୋଭିଡ-32ର ସାମ୍ନା କରିବାକୁ ପଡ଼ିବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ଚାଇନାର ଉହାନ ସହରର ମାଛ ବଜାରରୁ ଏହି ଭୂତାଣୁ ବ୍ୟାପିବା ଆରମ୍ଭ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ ଯେ ଏହି ଭୂତାଣୁ କେଉଁଠାରୁ ଆସିଛି। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ବୋଧହୁଏ କୌଣସି ବନ୍ୟଜନ୍ତୁଙ୍କଠାରୁ ଏହି ଭାଇରସ ମନୁଷ୍ୟକୁ ବ୍ୟାପିଛି। ଅନ୍ୟପଟେ ପୂର୍ବରୁ ଟ୍ରମ୍ପ ପ୍ରଶାସନ ଦାବି କରୁଥିଲା ଯେ ଉହାନ ଲ୍ୟାବରୁ ହିଁ ଏହି ଭାଇରସ ବାହାରିଛି। ଆଉ ଏବେ ବାଇଡେନ ପ୍ରଶାସନ ମଧ୍ୟ ଏହି ଦାବି ଉପରେ ଜୋର ଦେଉଛି। ତେବେ ଚୀନ ଅଧିକାରୀମାନେ ଲ୍ୟାବରୁ ଭାଇରସ ବାହାରିଥିବା ଦାବିକୁ ସର୍ବଦା ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ନିକଟରେ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ବାଇଡେନଙ୍କ ତରଫରୁ ତଦନ୍ତ ନିର୍ଦ୍ଦେଶ ଦେବା ଆମେରିକାର ଏକ ରାଜନୀତି କେବଳ। ଚଳିତ ବର୍ଷ ମାର୍ଚ୍ଚରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ରିପୋର୍ଟରେ କହିଛି ଯେ ଚୀନ ଲ୍ୟାବରୁ ଏହି ଭାଇରସ ବ୍ୟାପିବାର ସମ୍ଭାବନା ନାହିଁ। ଅନ୍ୟପଟେ WHO କହିଛି ଯେ ମହାମାରୀର ଉତ୍ପତ୍ତି ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଯିବା ଆବଶ୍ୟକ। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।